ହେଲେ କାହିଁ ପାଇଁ ସତ୍ୟ ରକ୍ଷା କରିଲ ନାହିଁ ଭାଇ? ତୁମେ ପରା ମୋର ପାଖେ କରିଥିଲ ସତ୍ୟ, ଯେଉଁଦିନ 14 ବର୍ଷ ହୋଇବ ସମ୍ପୂର୍ଣ୍ଣ, ଆଉ ଫେରିବ ଯେ ଅଯୋଧ୍ୟା ପ୍ରଦେଶ। ହେଲେ ତୁମର ସତ୍ୟ ରକ୍ଷା କରିଲ ନାହିଁ ଭାଇ। ହେଲେ ନିଶ୍ଚିତ ମୋର ସତ୍ୟ ମୁଇଁ କରିବି ପାଳନ, ଆଉ ତେଜ୍ୟ କରିବି ମୁହିଁ ମୋହରି ଯେ ପ୍ରାଣ।
ଭାଇ ପରି ଭାଇ
ତେଜ୍ୟ କରିବି ମୋହରି ଯେ ପ୍ରାଣ।
ଥିଲେ ସେ ଭରତ ଦିନ ଗଣୁଥିଲେ କେବେ ଆସିବେ ମୋ ଭ୍ରାତା। ଭାଇ ପରି ଭାଇ ଥିଲେ ସେ ଭରତ, ଦିନ ଗଣୁଥିଲେ କେବେ ଆସିବେ ମୋ ଭ୍ରାତା। ରାଜସିଂହ ଅଟଇ ଯେ ମୁଁ ତୁମର ଦାସ। ଦିନ ଗଣୁଥିଲେ କେବେ ଆସିବେ ମୋ ଭ୍ରାତା। ଦିନ ଗଣୁଥିଲେ କେବେ ଆସିବେ ମୋ ଭ୍ରାତା।
ତୁମେ କେଉଁଠାରେ ଅଛ ଅଗ୍ରଜ? ମୋର ପାଶକୁ ଫେରି ଆସ ଅଗ୍ରଜ, ମୋର ପାଶକୁ ଫେରି ଆସ। ଆସ ଆସ ଶ୍ରୀ ରଘୁ ସାଇ, ଅସତ୍ୟ କରିଲା ବଚନ ଭାଇ। ଆସ ଆସ ଶ୍ରୀ ରଘୁ ସାଇ। ତୁମେ କେଉଁଠାରେ ଅଛ ଅଗ୍ରଜ?
ଛାଡ଼ିବ ପ୍ରାଣ, ଆସ ଆସ ଶ୍ରୀ ରଘୁରାଣ। ଅଗ୍ରଜ।
ପ୍ରଣାମ କ୍ଷତ୍ରିୟ ବୀର।
କିଏ ତୁମେ? କିଏ ତୁମେ?
ମୁଁ ହେଉଛି ପ୍ରଭୁଙ୍କର ସେଇ ହତଭାଗା ସେବକ।
ପ୍ରଭୁଙ୍କର ସେବକ?
ନାମ ମୋର ଅଟେ ହନୁମୈର।
ନାଇଁ ନାଇଁ, ତୁମେ ହନୁମନ୍ତ ନୁହେଁ। କିଏ ତୁମେ? ଛଦ୍ମବେଶରେ ଆସିଅଛ ପାଶ।
ନାଇଁ।
ଯଦି ତୁମେ ପ୍ରଭୁଙ୍କର ଦୂତ, ମୋର ପାଖେ ତୁମର ନିଜର ପରିଚୟ କରନ୍ତୁ ପ୍ରକାଶ।
ଏ କଣ କହୁଛ ତୁମ୍ଭେ?
ହଁ।
ହେ କ୍ଷତ୍ରିୟ ବୀର।
କିଏ?
ତେବେ ଆସିବା କାରଣ କରୁଛି ପ୍ରକାଶ, ଶୁଣ ଏବେ କ୍ଷତ୍ରିୟ ବୀର।
କୁହ, କୁହ, ତୁମେ କି?
ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ସେବକ, ଆଉ ପଠାଇଛନ୍ତି ପ୍ରଭୁ ଏହି ଅଯୋଧ୍ୟା ଭୁବନ ଭ୍ରାତା ଭରତଙ୍କ ପାଶେ।
ମାରୁତି?
ହଁ ପ୍ରଭୁ।
ମାରୁତି, ମାରୁତି!
ଜୀବନ ଯନ୍ତ୍ରଣା ବୁଝି ହୁଏ ନା, ଆଖିରେ ଆଖିଏ ଲୁହର ଝରଣା, ଛାତିରେ ଛାତିଏ କୋହର ବେଦନା, ଖୋଜି ଖୋଜି ପାଏ ନାହିଁ ଯାର ନମୁନା। ସବୁ କଥା କହି ହୁଏ ନା, ସବୁ କଥା କହି ହୁଏ ନା, ସବୁ କଥା କହି ହୁଏ ନା, ସବୁ କଥା କହି ହୁଏ ନା।
ମାରୁତି, ଆରେ ଏକାକି ଆସିଅଛୁ ତୁହି, ହେଲେ ଅଗ୍ରଜ ମୋର ରେ ମାରୁତି? ଆରେ ସଙ୍ଗ ତୋରା ନେଇ ନ ଆସିଲୁ କାହିଁ ମାରୁତି?
କୁହନ୍ତୁ କ୍ଷତ୍ରିୟ ବୀର।
ଆରେ ଅଗ୍ରଜ କି ବାର୍ତ୍ତା ଦେଇଅଛନ୍ତି, ମୋର ଆଗେ କର ତୁ ପ୍ରକାଶ।
ହେ କ୍ଷତ୍ରିୟ ବୀର।
ମାରୁତି।
କି କହିବି ମୋର ପ୍ରଭୁଙ୍କର କାହାଣୀ?
ମାରୁତି।